ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର କର୍ମକାଣ୍ଡ ଉପରେ ଆଧାରିତ ଏକ ନୂତନ ବିଷୟବସ୍ତୁ ପାଇଁ ମୋର ସମସ୍ତ ସବସ୍କ୍ରାଇବର ମାନଙ୍କୁ ପୁନର୍ବାର ଆଉଥରେ ସ୍ୱାଗତ ଆଉ ଅଭିନନ୍ଦନ। ଯାହା ବି ହଉ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଯାହା ବି ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ଏକ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ କଣ। ଆଜିର ବିଷୟବସ୍ତୁ ଆପଣମାନେ ଥମ୍ବନେଲ ଦେଖିକି ଆଗୁଆ ବୁଝିସାରିବେଣି, ତଥାପି ମୁଁ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି ସାବିତ୍ରୀ ମଣ୍ଡଳ ପୂଜା କିଭଳି ଭାବରେ କରାଯାଇଥାଏ। ଆଉ ପୂର୍ବ ଅଧ୍ୟାୟରେ ଆମେ କଥା ହେଇଥିଲେ ବ୍ରହ୍ମା ମଣ୍ଡଳ ପୂଜା କିଭଳି ଭାବରେ କରାଯାଇଥାଏ, ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଆଜି ଆମେ କଥା ହେବା ସାବିତ୍ରୀ ମଣ୍ଡଳ ପୂଜା କିଭଳି ଭାବରେ କରାଯାଇଥାଏ, ସାବିତ୍ରୀ ମଣ୍ଡଳରେ ମନ୍ତ୍ର ଗୁଡ଼ିକ ସବୁ କଣ କଣ ବ୍ୟବହାର ହୋଇଥାଏ, ସେଇ ବିଷୟରେ ଆଜି ଆମେ କଥା ହେବା। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ନିବେଦନ। ଯଦି ଭିଡିଓକୁ ଆପଣମାନେ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ମୁଁ ଯାହା ବି କହିବି ଆପଣମାନେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଭିଡିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଖରେ ପୁସ୍ତକ ଅଛି। ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି, ମୋ ମନରୁ କୌଣସି କଥା ବି କାଢିକି ଆପଣମାନଙ୍କୁ କୁହେ ନାହିଁ। ମୋ ପାଖରେ ପୁସ୍ତକ ଧରେ, ପୁସ୍ତକ ମାଧ୍ୟମରେ ଯାହା ବି ଲିଖିତ ମୁଁ ଆପଣମାନଙ୍କୁ ତାରି ଉପରେ ଆଧାରିତ ମନ୍ତ୍ର ଗୁଡ଼ିକ ଆପଣମାନଙ୍କୁ ସବୁ ପ୍ରଦାନ କରିଥାଏ। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଯଦି ଆପଣମାନଙ୍କୁ ମନେ ରଖିବା ପାଇଁ ଅସୁବିଧା ହେଉଛି, ତାହେଲେ ଏକ ଖାତା ସାହାଯ୍ୟରେ ଆପଣମାନେ ଲେଖି ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ତ ଆସନ୍ତୁ ଜାଣିବା ସାବିତ୍ରୀ ପୂଜା ଆମେ କିଭଳି ଭାବରେ କରିବା। ପ୍ରଥମେ ଏକ ଧ୍ୟାନ ପୁଷ୍ପ ଧରନ୍ତୁ, ଶ୍ୱେତ ବର୍ଣ୍ଣର ପୁଷ୍ପ। ଶ୍ୱେତ ବର୍ଣ୍ଣର ପୁଷ୍ପ ଧରିକି ସାବିତ୍ରୀଙ୍କୁ ଟିକେ ଚିନ୍ତା କରନ୍ତୁ। ଇଏ ହେଉଛି ପୁସ୍ତକ, ଏଇ ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଏକ ଶ୍ୱେତ ପୁଷ୍ପ ଧରନ୍ତୁ, ସାବିତ୍ରୀଙ୍କୁ ଧ୍ୟାନ କରନ୍ତୁ। ସେ ଧ୍ୟାନର ମନ୍ତ୍ରଟି କଣ, ମନ ଦେଇ ଶୁଣନ୍ତୁ। ଓମ୍ ଧ୍ୟାୟାମି ତ୍ୱାଂ ମହାଦେବୀ ବ୍ରାହ୍ମଣ ପ୍ରାଣବଲ୍ଲଭା ବେଦସ୍ଥାନାର୍ଚିତାଂ ସାଧ୍ୱୀ ସାବିତ୍ରୀ ଜ୍ଞାନଦାୟିନୀ। ଓମ୍ ଭୂର୍ଭୁବସ୍ୱଃ ସାବିତ୍ରୀ ଦେବ୍ୟై ନମୋ ନମଃ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଇଗଲା ଧ୍ୟାନର ମନ୍ତ୍ର। ତାପରେ ଆମେ ଜାଣିବା ଋଷି ଛନ୍ଦ। ଓମ୍ ତତ୍ସବିତୁ ଇତସ୍ୟ ମନ୍ତ୍ରସ୍ୟ ବିଶ୍ୱାମିତ୍ର ଋଷିଃ ଗାୟତ୍ରୀ ଛନ୍ଦ ସାବିତ୍ରୀ ଦେବତା ସାବିତ୍ରୀ ପୂଜା କର୍ମଣେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତତ୍ସବିତୁ ଇତସ୍ୟ ମନ୍ତ୍ରସ୍ୟ ବିଶ୍ୱାମିତ୍ର ଋଷିଃ ଗାୟତ୍ରୀ ଛନ୍ଦ ସାବିତ୍ରୀ ଦେବତା ସାବିତ୍ରୀ ପୂଜା କର୍ମଣେ ବିନିଯୋଗ। ଇଏ ହେଲା ଋଷି ଛନ୍ଦ। ତାପରେ ଆମେ ଜାଣିବା କରାଙ୍ଗନ୍ୟାସ। କରାଙ୍ଗନ୍ୟାସର ମନ୍ତ୍ର କଣ? ଓମ୍ ଭୂର୍ଭୁବସ୍ୱ ଅଙ୍ଗୁଷ୍ଠାଭ୍ୟାଂ ନମଃ ହୃଦୟାୟ ନମଃ ତସ୍ୟ ପିତୃବରେଣ୍ୟಂ ତର୍ଜନୀଭ୍ୟାଂ ସ୍ୱାହା ଶିରସେ ସ୍ୱାହା ଭର୍ଗୋ ଦେବସ୍ୟ ମଧ୍ୟମାଭ୍ୟାଂ ବୌଷଟ୍ ଶିଖାୟ ବୌଷଟ୍ ଧୀମହି ଅନାମିକାଭ୍ୟାଂ ହୁಂ କବଚାୟಂ ହୁಂ ଧିୟୋ ୟନଃ କନିଷ୍ଠାଭ୍ୟାଂ ବୌଷଟଃ ନେତ୍ରାଭ୍ୟାଂ ବୌଷଟଃ ପ୍ରଚୋଦୟାତ୍ କରତଳକର ପୃଷ୍ଠାଭ୍ୟାଂ ଫଟ୍ ଅସ୍ତ୍ରାୟ ଫଟ୍। ଇଏ ହେଲା କରାଙ୍ଗନ୍ୟାସର ମନ୍ତ୍ର। ତାପରେ ଆମେ ଜାଣିବା ପୁନର୍ବାର ଆଉ ଏକ ଧ୍ୟାନ ପୁଷ୍ପ ଧରନ୍ତୁ, ସାବିତ୍ରୀଙ୍କୁ ଧ୍ୟାନ ଟିକେ ଦେଇ ଆବାହନ କରିବା। ଆଚ୍ଛା, ଏକ ଶ୍ୱେତ ପୁଷ୍ପଟେ ଧରିକି ସାବିତ୍ରୀ ଦେବୀଙ୍କୁ ଚିନ୍ତା କରିବେ। ଓಂ ମୁକୁତା ବିଦ୍ରୁମ ହେମ ନୀଳ ଧବଳ ଛାଇରେ ମୁଖେ ସ୍ତୀକ୍ଷିଣୈ ରଜୁକତା ବିନ୍ଦୁ ନିବଦ୍ଧ ରତ୍ନ ମୁକୁଟା ତତ୍ତ୍ୱାର୍ଥ ବର୍ଣ୍ଣାତ୍ମିକା ଓಂ ସାବିତ୍ରୀ ବରଦାಂ ଭୟାଙ୍କୁଶକସାಂ ଶୂଳଂ କପାଳଂ ଗୁଣ ଶଙ୍ଖଂ ଚକ୍ରମଥାରବିନ୍ଦ ଯୁଗଳ ହସ୍ତେର୍ବହନ୍ତେ ଭଜେ, ହସ୍ତେର୍ବହନ୍ତେ ଭଜେ। ଓಂ ଭୂର୍ଭୁବଃ ସ୍ୱଃ ସାବିତ୍ରୀ ଦେବ୍ୟై ନମୋ ନମଃ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଆପଣମାନଙ୍କୁ କହି ରଖୁଛି, ସାବିତ୍ରୀ ଦେବୀଙ୍କର ମନ୍ତ୍ର କଣ? ଆପଣମାନେ ସବୁ ଗାୟତ୍ରୀ ମନ୍ତ୍ର ଜାଣିଥିବେ। ଆପଣମାନେ ସବୁ ଯୋଉ ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି, ସେଇ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ସାବିତ୍ରୀ ଦେବୀଙ୍କୁ ପୂଜା କରାଯାଇଥାଏ। ଇଏ ଗଲା ଧ୍ୟାନ ପୁଷ୍ପ। ସେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ଓମ୍ ସାବିତ୍ରୀ ଦେବ୍ୟೈ ନମଃ, ସାବିତ୍ରୀ ଦେବ୍ୟೈ ମାବାହୟାମି, ସାବିତ୍ରୀ ଦେବ୍ୟೈ ଅତ୍ରାଗଚ୍ଛ, ଇହାଗଚ୍ଛ, ଇହ ତିଷ୍ଠ, ଅତ୍ରାଧିଷ୍ଠାନಂ କୁରୁହୁ। ଇଏ ଗଲା ସାବିତ୍ରୀ ଦେବୀଙ୍କୁ ଯୋଉ ଆବାହନ କରିବାର ମନ୍ତ୍ର। ତାପରେ ଆବାହନ ଆଦି 10 ମୁଦ୍ରା ପ୍ରଦର୍ଶୟ, 10 ମୁଦ୍ରା ପ୍ରଦର୍ଶନ କରିବେ। ତାପରେ ପ୍ରାଣ ପ୍ରତିଷ୍ଠାର ମନ୍ତ୍ର। ଯୋଉ ପ୍ରାଣ ପ୍ରତିଷ୍ଠାର ମନ୍ତ୍ର ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ ବି ବ୍ରହ୍ମା ପୂଜା କଲାବେଳେ ବି କହିଥିଲି, ସେଇ ମନ୍ତ୍ରରେ ଆପଣ ପ୍ରାଣ ପ୍ରତିଷ୍ଠା ଦେବେ। କୁଶ ଏକ ଧରିକି ସାବିତ୍ରୀ ଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଦେବେ। ଆଉ ସେଇ ପ୍ରାଣ ପ୍ରତିଷ୍ଠନ୍ତ ମନ୍ତ୍ର ହେଉ, ମନୋଜ୍ୟୋତିର୍ଜୁଷଦାମାଜସ୍ୟ ମନ୍ତ୍ର ହେଉ, ଆଂ ହ୍ରିଂ କ୍ରୋଂ ଜଂ ରଂ ରଂ ମନ୍ତ୍ର ହେଉ, ଏ ଯେକୌଣସି ମନ୍ତ୍ର ମାଧ୍ୟମରେ ଆପଣ ପ୍ରାଣ ପ୍ରତିଷ୍ଠାର ସାବିତ୍ରୀ ଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା ଦେବେ। ତାପରେ ପ୍ରାଣ ପ୍ରତିଷ୍ଠା ଦେଇ ସାରିଲା ପରେ ଆପଣମାନେ ପଞ୍ଚୋପଚାର ପୂଜା କରନ୍ତୁ ବା ଷୋଡ଼ଶୋପଚାର ପୂଜା କରନ୍ତୁ, ଯେକୌଣସି ପୂଜା କରିକି ଆପଣମାନେ ଉପଚାର ଦେଇପାରିବେ। ଆପଣମାନଙ୍କୁ ଉପଚାର ପୂଜାରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ ସବୁ କହିଥିଲି। ସେଗୁଡ଼ିକ ସବୁ ଆଉ ମୁଁ ପୁନରାବୃତ୍ତି କରୁନାହିଁ, କାହିଁକିନା ଆମ ପାଖରେ ଏତେ ସମୟ ବି ନାହିଁ। ତ ଦୟାପୂର୍ବକ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ପୂର୍ବ ଭିଡିଓକୁ ଯାଇକି ଦେଖନ୍ତୁ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗିଥାଏ। ଉପଚାର ପୂଜା ଦେଇ ସାରିଲା ପରେ କେବଳ ବାକି ରଖିଥିବେ ଧୂପ, ଦୀପ, ନୈବେଦ୍ୟ। ଏ ତିନୋଟି ଜିନିଷ, ଏଇ ଯୋଉ ତିନୋଟି ଜିନିଷ ଉପଚାର ପୂଜା ଆମେ ଦବା, କେତେବେଳେ ଦବା ନା ଅଙ୍ଗ ପୂଜା କରାଯାଇଥାଏ। ସାବିତ୍ରୀ ପୂଜା ଯେତେବେଳେ ଆପଣ ଉପଚାର ପୂଜା ଦେଇ ସାରିବେ, ତାପରେ ଏକ ଅଙ୍ଗ ପୂଜା କରାଯାଏ। ଅଙ୍ଗ ପୂଜା କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପାଞ୍ଜଳି ଦିଆଯାଇଥାଏ। ସେ ଅଙ୍ଗ ପୂଜା ସାବିତ୍ରୀ ଦେବୀଙ୍କର ମନ୍ତ୍ର ଗୁଡ଼ିକ ସବୁ କଣ କଣ? ଓମ୍ ପାଦୟୋଃ ସାବିତ୍ରୀ ଦେବ୍ୟೈ ନମଃ, ଜଙ୍ଘୟୋଃ ଓମ୍ ପ୍ରସାବିତ୍ର୍ୟై ନମଃ, କଟିଯୁଗ୍ମେ ଓମ୍ କମଳ ପ୍ରତ୍ୟାକ୍ଷୈ ନମଃ, ଉଦରେ ଓಂ ଭୂତଧାରିଣ୍ୟೈ ନମଃ, କଣ୍ଠେ ଓಂ ଗାୟତ୍ର୍ୟై ନମଃ, ମୁଖେ ଓಂ ବ୍ରହ୍ମଣଃ ପ୍ରିୟାୟై ନମଃ, ଶିରସି ଓಂ ସୌଭାଗ୍ୟଦାତ୍ର୍ୟై ନମଃ। ଇଏ ଗଲା ଅଙ୍ଗ ପୂଜା। ତାପରେ ଧୂପ, ଦୀପ, ନୈବେଦ୍ୟ। ଯୋଉ ଧୂପ, ଦୀପ, ନୈବେଦ୍ୟ ଦେଇ ସାରିଲା ପରେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିର ମନ୍ତ୍ର କଣ? ଓମ୍ ସାବିତ୍ରୀ ତ୍ୱଂ ବେଦମାତା ବ୍ରହ୍ମଦେହ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ କ୍ଷମଂ କୁରୁ ନମସ୍ତୁତେ। ବେଦସ୍ଥାନାର୍ଚିତେ ଦେବୀ ସାବିତ୍ରୀ ବିଧିବଲ୍ଲଭେ ଗୃହାଣାର୍ଚ ନମୋତ୍ରସ୍ଥା ସତ୍ୟଲୋକ ନିବାସିନୀ। ଇଏ ଗଲା ସାବିତ୍ରୀ ଦେବୀଙ୍କର ପୁଷ୍ପାଞ୍ଜଳି। ଓಂ ଭୂର୍ଭୁବ ସ୍ୱଃ ସାବିତ୍ରୀ ଦେବ୍ୟై ନମୋ ନମଃ, ଧ୍ୟାନ ପୁଷ୍ପମ ସମର୍ପୟାମି। ଯାହା ବି ହଉ, ଏଇଭଳି ଭାବରେ ସାବିତ୍ରୀ ପୂଜା କରାଯାଇଥାଏ। ତ ଆଜି ଭିଡିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଏତେ ଆଉ ସମୟ ନାହିଁ, ଭିଡିଓଟିକୁ ଆମେ ଆଉ ଲମ୍ବା କରିପାରୁନାହୁଁ। ଯାହା ବି ହଉ, ଆଜି ଆମକୁ ଏଇଠି ବିରାମ ଦେବାକୁ ପଡିବ। ପୁଣି ଦେଖାହବା ଆଉ ଏକ ଅଧ୍ୟାୟରେ, ଆଉ ଏକ କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଭଲରେ ଥାନ୍ତୁ ସମସ୍ତେ।